ବୃଦ୍ଧା ସ୍ତ୍ରୀକୁ ଧରି ଯାଉଥିଲେ ଡାକ୍ତରଖାନା। ହେଲେ ସେ ଜାଣିନଥିଲେ ଯେ ଅଧା ରାସ୍ତାରେ ଯମ ତାଙ୍କ ବାଟ ଚାହିଁ ବସିଛି ବୋଲି। ଡାକ୍ତରଖାନା ଆଉ ଅଳ୍ପ ବାଟ ଥିଲା, ହେଲେ ମଝି ରାସ୍ତାରେ ଦୁହିଁଙ୍କୁ ପିଟିଲା ଅଜଣା ଗାଡ଼ି। ସ୍ୱାମୀ ସ୍ତ୍ରୀ ଦୁହେଁ ଛିଟିକି ପଡ଼ିଲେ ରାସ୍ତା ମଝିକୁ। ଲହୁଲୁହାଣ ହେଇ ଦୁହେଁ ପଡ଼ିଥିବାର ଦେଖି ସ୍ଥାନୀୟ ଗ୍ରାମବାସୀ ଦୌଡ଼ି ଆସିଲେ। ଦୁହିଁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କଲେ। ହଁ ଆଜ୍ଞା, ଅଶୁଭ ପାଲଟିଗଲା ପ୍ରଥମାଷ୍ଟମୀ। ବୃଦ୍ଧା ସ୍ତ୍ରୀକୁ ଡାକ୍ତରଖାନା ନେବା ବାଟରେ ପିଟିଲା ଅଜଣା ଗାଡ଼ି। ମିଳିଥିବା ସୂଚନା ମୁତାବକ, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅଧୀନସ୍ଥ ଉଡ଼ୁସୁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପୂର୍ତ୍ତ ବିଭାଗ ରାସ୍ତା ଉପରେ ଘଟିଛି ଏମିତି ମର୍ମନ୍ତୁଦ ଦୁର୍ଘଟଣା। ଡାକ୍ତରଖାନାକୁ ଯାଉଥିବା ବେଳେ ସାରୁବାହାଲ ଛକ ନିକଟରେ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଉଭୟ ବୃଦ୍ଧ ଦମ୍ପତି ଗୁରୁତର ହୋଇ ରାସ୍ତାରେ ପଡ଼ିଥିଲେ। ଦୁହିଁଙ୍କୁ ଗ୍ରାମବାସୀ ଉଦ୍ଧାର କରି ପ୍ରଥମେ ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ମାତ୍ର ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଦୁହିଁକି ରାଉରକେଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ଦୁର୍ଘଟଣାକୁ ନେଇ ଗ୍ରାମବାସୀ ବିଶ୍ରାରୁ ନୂଆଗାଁ ମୁଖ୍ୟ ରାସ୍ତାରେ ଧାରଣାରେ ବସିଛନ୍ତି। ଫଳରେ ଗାଡ଼ିମୋଟର ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ବିଶ୍ରା ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.